ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇବା ପରେ ଭୁବନେଶ୍ୱର ଏୟାରପୋର୍ଟରେ ବଢ଼ିଛି ସୁନା ଏବଂ ବିଦେଶୀ ମୁଦ୍ରା ସ୍ମଗଲିଂ। ଗତ 4 ମାସରେ ଏଠାରୁ 50 ଲକ୍ଷରୁ ଅଧିକ ଟଙ୍କାର ଚୋରା ସୁନା ଜବତ ହେଲାଣି। ତେବେ କ'ଣ ପାଇଁ ଭୁବନେଶ୍ୱର ଏୟାରପୋର୍ଟକୁ ଗଳାବାଟ କରିବାକୁ ଚାହୁଁଛନ୍ତି ସ୍ମଗଲର? ଏଠାରେ ସୁରକ୍ଷା ବ୍ୟବସ୍ଥା ଏବଂ କଷ୍ଟମ ଯାଞ୍ଚ ଢିଲା ରହୁଛି କି, ତାକୁ ନେଇ ଉଠିଛି ପ୍ରଶ୍ନ।
ଗୋଲ୍ଡ ସ୍ମଗଲରଙ୍କ ସଫ୍ଟ ଟାର୍ଗେଟ ପାଲଟିଛି କି ଭୁବନେଶ୍ୱର ଏୟାରପୋର୍ଟ? ଇଣ୍ଟରନ୍ୟାସନାଲ ରୁଟ୍ ଯୋଗୁଁ ଗୋଲ୍ଡ ସ୍ମଗଲିଂ ବଢୁଛି କି? ଗତ କିଛିଦିନ ହେବ ଭୁବନେଶ୍ୱର ଏୟାରପୋର୍ଟରେ କ୍ରମାଗତ ଭାବେ ବିଦେଶରୁ ଆସୁଥିବା ସୁନା ଓ କରେନ୍ସି ଧରାପଡ଼ିବା ପରେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ଚୋରା କାରବାର ଚାଲିଥିବା ସନ୍ଦେହ ଘନୀଭୂତ ହୋଇଛି। ନଭେମ୍ବର 13, 2017 ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଥିଲା 33 ଖଣ୍ଡ ସୁନା। ମାର୍ଚ୍ଚ 5, 2018 ଏୟାର ଏସିଆ ଫ୍ଲାଇଟ୍ରେ ଆସିଥିବା ଜଣେ ବ୍ୟକ୍ତିଙ୍କଠାରୁ 4 ଖଣ୍ଡ ସୁନା ବିସ୍କୁଟ ଜବତ ହୋଇଥିଲା। ଆଉ ଗତକାଲି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସିଥିବା ବେଳେ 4 ଜଣ ବ୍ୟକ୍ତିଙ୍କଠାରୁ ମେଟାଲ କୋଟିଂ ଥିବା 22 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବୈଦେଶିକ ସୁନା ଏବଂ ବିଦେଶୀ ମୁଦ୍ରା ଜବତ କରାଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏବଂ କଷ୍ଟମ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
पहले तो डायरेक्ट इंटरनेशनल फ्लाइट नहीं था भुवनेश्वर में, तो हम लोगों ने अभी जब डायरेक्ट इंटरनेशनल फ्लाइट है, जेन्युइन पैसेंजर्स आ रहे हैं, सो इसी बीच में अगर कोई ऐसे अनस्क्रूपुलस एलिमेंट्स भी आ रहे हैं तो ये उनका मोटिव है इलीगल एक्टिविटी, अगर कोई उसमें इंडल्ज होता है तो उसको that has to be tackled as per the law. So our intelligence, we are further strengthening our setup and we'll try that no such incidents take place.
ଦୁବାଇରୁ ମୁମ୍ବାଇ ଓ ଅହମ୍ମଦାବାଦକୁ ଚୋରା ସୁନା ଚାଲାଣର ରୁଟ୍ ରହିଛି। ସେହିପରି ଥାଇଲାଣ୍ଡରୁ ମ୍ୟାଁମାର ଓ ସେଠାରୁ ବିଭିନ୍ନ ରାସ୍ତାରେ ଭାରତକୁ ଚୋରାରେ ସୁନା ଆସୁଥିବା ସୂଚନା ମିଳିଛି। ଥାଇଲାଣ୍ଡରୁ ମାଲେସିଆ ଓ ମାଲେସିଆରୁ ଭୁବନେଶ୍ୱର ଦେଇ ଗୋଲ୍ଡ ସ୍ମଗଲିଂ ହେଉଥିବା ଜଣାପଡ଼ିଛି। ଏପରିକି ବ୍ୟାଙ୍କକ୍ରୁ ସିଧା ଭୁବନେଶ୍ୱର ଦେଇ ଚୋରା ସୁନା ଆସୁଛି। ତେବେ କ'ଣ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବଢୁଛି ଗୋଲ୍ଡ ଓ ବିଦେଶୀ ମୁଦ୍ରା ସ୍ମଗଲିଂ? ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ହୋଇଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି କି? ସେହିପରି କଷ୍ଟମ ଯାଞ୍ଚ ଓ ତନଖି ବ୍ୟବସ୍ଥା କଡ଼ାକଡ଼ି ନଥିବାରୁ ସ୍ମଗଲର ଏହାକୁ ଗଳାବାଟ ବାଛିଛନ୍ତି କି?
ଇଣ୍ଟରନ୍ୟାସନାଲ ସ୍ମଗଲିଂ ହୁଏ, ମାନେ ଅନ୍ୟ ଦେଶରୁ ଆମ ଦେଶକୁ ଗୋଲ୍ଡକୁ ମାନେ ସ୍ମଗଲିଂ କରି କରି ନେଇ ଆସନ୍ତି, ଯେହେତୁ କମ୍ ଦାମରେ ବିଦେଶରେ ମିଳେ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ତ ଡାଇରେକ୍ଟ ଆସୁଛନ୍ତି। ଏଇଟା ତ ଆପଣ ଯେ ଧରା ପଡ଼ୁଛନ୍ତି, ବହୁତ ଲୋକ ଧରା ପଡ଼ନ୍ତି ନାହିଁ। ଲୋକ ଦେଖୁଛି କି ସବୁବେଳେ ତାର ଆସିବା ଯିବା କରୁଛନ୍ତି, ସେ ଟିକେ ମାର୍କରେ ଆସିଯାଆନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।